ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ଜଗନ୍ନାଥଙ୍କ ମହାପ୍ରସାଦ ବିଷୟରେ କିଛି। ତାପରେ ଶୁଣିବା ଜୀବନର ସତ୍ୟ, ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ତ ଶିଖିବାକୁ ନିଶ୍ଚୟ ମିଳିବ। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷେଇ ଘରେ ରନ୍ଧାଯାଏ, ତାକୁ ଅମୂଳିଆ ଅନ୍ନ କହନ୍ତି। ସେହି ଚାଉଳକୁ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ କହନ୍ତି। ସେହି ରନ୍ଧା ଅନ୍ନ ଯେତେବେଳେ ରୋଷଘରୁ ବାହାରକୁ ଆସେ, ସେତେବେଳେ ଏହାକୁ ଛେକ କହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କହନ୍ତି। ଯେବେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ନୈବେଦ୍ୟ କହନ୍ତି। ଯେତେବେଳେ ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ମହାପ୍ରସାଦ କହନ୍ତି। ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ଲାଗେ, ସେତେବେଳେ ଏହାକୁ କୈବଲ୍ୟ ବୋଲି କୁହନ୍ତି। କୈବଲ୍ୟକୁ ଭକ୍ତମାନେ ଖାଆନ୍ତି ଯେତେବେଳେ, ସେତେବେଳେ ଏହାକୁ ଅବଢ଼ା ବୋଲି କହନ୍ତି। ଅବଢ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହା ନିର୍ମାଲ୍ୟ ବୋଲି କୁହାଯାଏ। ଭଗବାନଙ୍କ ଲୀଳା ବି ବହୁତ ବିଚିତ୍ର। ଦର୍ପଣ ମିଛ କହିବାକୁ ଦିଏ ନାହିଁ, ଜ୍ଞାନ ଭୟଭୀତ ହେବାକୁ ଦିଏ ନାହିଁ, ଆଧ୍ୟାତ୍ମ ମୋହ କରିବାକୁ ଦିଏ ନାହିଁ, ସତ୍ୟ କମଜୋର ହେବାକୁ ଦିଏ ନାହିଁ, ପ୍ରେମ ଈର୍ଷା କରିବାକୁ ଦିଏ ନାହିଁ, ବିଶ୍ୱାସ ଦୁଃଖୀ ହେବାକୁ ଦିଏ ନାହିଁ, କର୍ମ ଅସଫଳ ହେବାକୁ ଦିଏ ନାହିଁ। ଆଜିର ମଣିଷ ମୁକ୍ତିକୁ ଛାଡ଼ି ଭୁକ୍ତିକୁ ଖୋଜୁଛି, ଆତ୍ମାକୁ ଛାଡ଼ି ମାୟାକୁ ଝୁରୁଛି, ସତ୍ୟକୁ ଛାଡ଼ି ଅସତ୍ୟକୁ ଭରସା ଏବଂ ବିଶ୍ୱାସ କରୁଛି, ହରିକୁ ଛାଡ଼ି ନର ନାରୀକୁ ଚିନ୍ତୁଛି, ଭକ୍ତିକୁ ଛାଡ଼ି ଯୁକ୍ତିକୁ ଧରିଛି, ଜ୍ଞାନକୁ ଛାଡ଼ି ବେଶୀ ଧନକୁ ଅର୍ଜୁଛି, ଭଗବାନଙ୍କୁ ଛାଡ଼ି ଯୌବନକୁ ସେବୁଛି, ଧର୍ମକୁ ଛାଡ଼ି କୁକର୍ମ କରୁଛି, ସ୍ୱଦେଶୀ ଛାଡ଼ି ବିଦେଶୀ ପଛରେ ପଡ଼ିଛି, ଯେମିତି ଜଳକୁ ଛାଡ଼ି ମରୀଚିକା ପଛରେ ଧାଇଁଛି, ତାଳକୁ ଧରି ମୂଳକୁ କାଟୁଛି। ସେଥିପାଇଁ ଦୁର୍ଲଭ ଜୀବନ ବିନାଶ ହେଉଛି, ଆଉ ମଣିଷ କଲିଯୁଗକୁ ଦୋଷ ଦେଉଛି। ଜୀବନର ଶେଷ କେଇପଦ, ଶେଷ ସାଥୀ ହେଉଛି କର୍ମ, ଶେଷ ତ୍ୟାଗ ହେଉଛି ନିଶ୍ୱାସ, ଶେଷ ଧନ ହେଉଛି ଶେଷ ଯାନ ହେଉଛି କୋକେଇ, ଶେଷ ଧ୍ୱନି ହେଉଛି ରାମ ନାମ ସତ୍ୟ ହେ, ଶେଷ ନିଦ୍ରା ହେଉଛି ଜୁଇ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, ହେଲେ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ ରହିଥାଏ। ଗର୍ବ, କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣିନାହାନ୍ତି ଫୁଲର ସୌରଭ ଆଉ ମଣିଷର ଗର୍ବ ଅହଙ୍କାର ବେଶୀ ଦିନ ରୁହେ ନାହିଁ। ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେନି, ତଥାପି ବି ସତର ସାଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରିଥାଏ। ସେହି ଜଣକୁ କେବେ ବି ହରାଇ ଦିଅନି, ଯାହାକୁ ଅବହେଳା କରିବା ପରେ ବି ସେ ବାରମ୍ବାର ତୁମ ସହିତ କଥା ହୁଏ। ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଥାଏ। ନା କେବେ ବି ଆଗରେ ଥିବା ପାଦ ଅଭିମାନ କରେ କି ନା ପଛରେ ଥିବା ପାଦ ଅପମାନ ଭାବେ, କାହିଁକିନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ ଏବଂ ବାସ୍ତବରେ ଜୀବନ ତ ଏହାକୁ ହିଁ କୁହାଯାଏ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାରକୁ ପ୍ରକାଶ କରିଥାଏ, ନହେଲେ ଚେହେରା ତ କେବଳ ଅଭିନୟ ହିଁ କରିଥାଏ। ଅଳିଆ କେବଳ ଡଷ୍ଟବିନରେ ନଥାଏ, କିଛି ଲୋକଙ୍କ ମନ ଭିତରେ ଥାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୟ ଜଗନ୍ନାଥ।